ଭିଡ଼ିଓ ଦେଖିବା ସମୟରେ ଆଡଭର୍ଟାଇଜମେଣ୍ଟକୁ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆମ ଚ୍ୟାନେଲଟି ଗ୍ରୋ କରିବାରେ ସହାୟତା ହେବ ଏବଂ ଆମେ ଆପଣଙ୍କୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଇପାରିବୁ।
ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ତ ପିଲାମାନେ, ଏପର୍ଯ୍ୟନ୍ତ ତମେ ବହୁତ ଧୈର୍ଯ୍ୟର ସହିତ ଯଦି ଭିଡ଼ିଓ ଦେଖୁଛ, ବହୁତ ଭଲ କଥା। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଏତେ କଷ୍ଟ କରି ଭିଡ଼ିଓଟି ବନାଉଛି ତମମାନଙ୍କ ପାଇଁ ଏବଂ ଯଦି ଲାଇକ୍ ନ ମିଳେ ତ ବହୁତ ଖରାପ ଲାଗିବ। ତ ଗୋଟେ ଗୋଟେ ଲାଇକ୍ ପିଲାମାନେ ଫଟାଫଟ କରିଦିଅ। ଆଉ ଯୋଉ ପିଲାମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସେମାନେ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେଭଳି ଭାବରେ ଆପଣ ଯେତେବେଳେ ବି ଚ୍ୟାନେଲରେ ନୂଆ କିଛି ଭିଡ଼ିଓ ଆସିବ, ତାର କଣ୍ଟେଣ୍ଟ ଆପଣ ନୋଟିଫିକେସନ ଆପଣଙ୍କ ପାଖକୁ ଡାଇରେକ୍ଟ ପଳେଇ ଆସିବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ, ଆମେ କରିଥିଲେ ଏଇଭଳି ଭାବରେ, କିନ୍ତୁ ଟିକେ ଡିଫରେଣ୍ଟ ଅଛି। କଣ ଦେଇଛି ସେଠି? ପଦ ସଂଖ୍ୟା ଦେଇ ଦଉଥିଲା। ଏଠି ଦେଖ ପିଲାମାନେ, ଆମେ କଣ ପଢିଥିଲେ? 1 by n into n plus 1 ଥିଲେ ତାର ସୂତ୍ର କଣ ଥିଲା? 1 by n minus 1 by n plus 1। କିନ୍ତୁ ଏଇଠି ଟିକେ ଆମକୁ ଜାଣିବାକୁ ପଡିବ 20ତମ ପଦଟି କଣ ହବ। ଦେଖ, ଯେମିତି ଆମେ ନର୍ମାଲ ବାହାର କରୁଥିଲେ ଟି ଏନ୍ ର ସୂତ୍ର ପକାଇ a plus n minus 1 into d, ତ ସେଇଭଳି ଭାବରେ ହିଁ ଆମେ ନିର୍ଣ୍ଣୟ କରିବା, କିନ୍ତୁ ଟିକେ ଡିଫରେଣ୍ଟ ରହିବ। କଣ ରହିବ ଦେଖ, ଯେତେବେଳେ ଯୋଡ଼ା ଯୋଡ଼ା ଦେଇଥାଏ ବା ତିନି ଟିକିଆ ଚାରି ଟିକିଆ ଏଭଳି ଭାବରେ ଦେଇଥାଏ, ତ ଦେଖ, ପ୍ରଥମ କଣ ଅଛି? 1 ଅଛି, ତାପରେ ଅଛି 2, ତାପରେ ଅଛି 3। ତାହେଲେ ମତେ କୁହ, ଯଦି 1, 2, 3ରେ ଏଇଭଳି ଭାବରେ ତାର 20ତମ ପଦ କଣ ଆସିବ? ବା ମୁଁ ଯଦି କହିବି ଟି ଅଫ 20 କଣ ଆସିବ? ସୂତ୍ର ପକାଅ, a plus n minus 1 into d। A କେତେ? ପ୍ରଥମ ପଦ ହଉଛି 1, ପ୍ଲସ୍ ଏନ୍ କେତେ? ଏନ୍ ଯେହେତୁ 20ତମ ପଦ, ତ ଏନ୍ 20, 20 ମାଇନସ୍ 1। ଡି କେତେ ପିଲାମାନେ? ଦେଖ, ସାଧାରଣତଃ କେତେ? 1। ତ 1 ପ୍ଲସ୍ 19, 20 ମାଇନସ୍ 1 19, 1 19, ତ 1 ପ୍ଲସ୍ 19 20। ତାହେଲେ ଆମର ପ୍ରଥମ ଯୋଉ ପଦ ଆସିଗଲା, ସିଏ ଆସିଗଲା 20। ତ ଅବଭିୟସଲି ତମେ ସେକେଣ୍ଡ ପଦ ଜାଣିପାରୁଥିବ 21। ଯଦି ଜାଣିପାରୁନ, ତାକୁ ଆମେ ଏଇଭଳି ଭାବରେ କରିବା। ଦ୍ୱିତୀୟ ପଦ କଥା ଦେଖ, ପ୍ରଥମେ ଅଛି 2, ତାପରେ ଅଛି 3, ତାପରେ ଅଛି 4। ଅର୍ଥାତ୍ 2, 3, 4 ଏହିଭଳି ଭାବରେ 20ତମ ପଦ କେତେ ହବ? ସେମ୍ ଫର୍ମୁଲା, ଟି ଅଫ 20 ପକାଅ, a plus n minus 1 into d ସୂତ୍ର ପକାଅ। ଏ କଣ? ପ୍ରଥମ ପଦ। ପ୍ରଥମ ପଦ କେତେ ଅଛି? 2, ପ୍ଲସ୍ ଏନ୍ ମାଇନସ୍ 1, ଅର୍ଥାତ୍ 20 ମାଇନସ୍ 1। ଡି କେତେ ପିଲାମାନେ? ସାଧାରଣତଃ କେତେ? 1। ତ 2 ପ୍ଲସ୍ 20 ମାଇନସ୍ 1 19, 1 19, 19 ପ୍ଲସ୍ 2 21। ଅର୍ଥାତ୍ ଦ୍ୱିତୀୟ ପଦ କଣ ଆସିଲା? 21। ତ ଏହିଭଳି ଭାବରେ ତମକୁ ପଦ ନିର୍ଣ୍ଣୟ କରିବାକୁ ପଡିବ, ନହେଲେ ଆନ୍ସର ଆସିବନି। ବୁଝିହେଲା? ଯଦି ଯୋଡ଼ା ଥାଏ, ତିନୋଟି ଥାଏ, ଚାରୋଟି ଥାଏ, ତ ପ୍ରଥମେ 1, 2, 3 ଏଇ ପଦ ବାହାରିଲା 20। ସେମିତି 2, 3, 4 ଏ ପଦ ବାହାରିଲା 21। ତ 1 by 20 into 21। ଠିକ ଅଛି। ପ୍ରଥମେ ଏଇଟା ଶିଖ, ଏଇ ଜିନିଷ ବହୁତ କାମରେ ଆସିବ। 2, 3, 4, 5, 5ରେ 4 ନମ୍ବର ପର୍ଯ୍ୟନ୍ତ କାମରେ ଆସିବ। ଠିକ ଅଛି, ବାସ୍ ଜାଣିଦେଲ, ବଢିଆ ଜିନିଷ। ତାପରେ ଦେଖ, ତାପରେ ଆମେ ଏଇ ଫର୍ମୁଲାଟିକୁ ପକେଇବା। 1 by 1 into 2 ମାନେ କଣ ଲେଖିପାରିବା ଆକୁ ଆମେ? 1 by 1 minus 1 by 2। ସେମିତି 1 by 2 into 3 ଲେଖିପାରିବା ଆମେ 1 by 2 minus 1 by 3। ସେମିତି 1 by 3 into 4 କୁ ଲେଖିପାରିବା 1 by 3 minus 1 by 4। ସେମିତି ବଢି ବଢି ଗଲା, plus 1 by 20 into 21 କଣ ହବ? 1 by 20 minus 1 by 21। ତାହେଲେ ଦେଖ, minus 1 by 2 plus 1 by 2 cancel ହେଇଗଲା, minus 1 by 3 plus 1 by 3 cancel ହେଇଗଲା। ସେମିତି ମାଇନସ୍ 1 ବାଇ 4 ଏଇଠି ଥିବ, ପ୍ଲସ୍ 1 ବାଇ 4 ଇଏ ବି କ୍ୟାନସେଲ ହେଇଯିବ। ସେମିତି ମାଇନସ୍ 1 ବାଇ 20 ଏଇଠି ଥିବ, ତ minus 120 minus 1 by 20 cancel ହେଇଗଲା। ରହିଲା କଣ? କେବଳ 1 by 1 by 1, ଅର୍ଥାତ୍ 1 minus 1 by 21। ତ 21 ଯଦି ଆମେ ଲସାଗୁ ନବା, ତ 21 into 21 minus 1, ତ ଉତ୍ତର ଆସିବ କେତେ? 20 ବାଇ 21। ପିଲାମାନେ, ଯଦି ଏଇଟା ଓଏମଆର ରେ ପଡିଥାନ୍ତା, କଣ କରିଥାନ୍ତ? ଓଏମଆର ପାଇଁ ସର୍ଟକଟ ଟ୍ରିକଟି ହଉଛି, ୟାର ଡାଇରେକ୍ଟ ଫର୍ମୁଲା ଆସିବ ଯଦି ଏମିତି ଅଛି n by n plus 1। ୟାର ଡାଇରେକ୍ଟ ଫର୍ମୁଲା ହଉଛି n by n plus 1। N କେତେ? 20ତମ ପଦ, ତ 20 ବାଇ n plus 1 କେତେ? 21। ୟାର ଡାଇରେକ୍ଟ ଆନ୍ସର ମନେ ରଖ।
ଇଏ କେବଳ ଏକ ମାର୍କିଆ କ୍ୱେଶ୍ଚିନ୍ ପାଇଁ ତମକୁ ସୁଇଟେବଲ ରହିବ ଏବଂ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଏଇଭଳି ଭାବରେ ପ୍ରୋସିଜର ଆମକୁ କରିବାକୁ ପଡିବ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2 ର ବି ବିଟ୍ଟି। ବର୍ତ୍ତମାନ ଆମେ ଦେଖିବା ସେଇଭଳି ଭାବରେ ସେକେଣ୍ଡ ନମ୍ବରର ବି ବିଟ୍ଟି କଣ କହିଲା? ପ୍ରଥମେ 1/5 into 6 plus 1/6 into 7 plus 1/7 into 8, ଏଇଭଳି ଭାବରେ 16ଟି ପଦ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତ ପ୍ରଥମେ ଆମକୁ ଜାଣିବାକୁ ପଡିବ ଏଇ 16ତମ ପଦଟି କଣ। ଦେଖ, ପ୍ରଥମେ କଣ ରହିଲା? 5, ତାପରେ 6, 7। ତ 5, 6, 7 ଏଇଭଳି ଭାବରେ 16ତମ ପଦ କଣ ହବ ପ୍ରଥମେ ଜାଣିବା। ସେଥିପାଇଁ ଆମେ ସୂତ୍ରଟି ଜାଣିଛେ କଣ? T n is equal to a plus n minus into d। ବାରମ୍ବାର ଏଇ ସୂତ୍ରଟି ତମ କାନରେ ପଡିଲେ ହିଁ ତମେ ମନେ ରଖିପାରିବ, ତେଣୁ ବାରମ୍ବାର ଏଇ ସୂତ୍ରଟିକୁ ମୁଁ କହୁଛି। ଠିକ ଅଛି? ତାହେଲେ ଟି ଏନ୍ ଅର୍ଥାତ କଣ? ଟି ଅଫ 16 କଣ ହେଇଯିବ? ଏ ହଉଛି କଣ? ପ୍ରଥମ ପଦ 5 plus n minus 1। ତ ଏନ୍ କେତେ? 16 ମାଇନସ୍ 1। ଡି ହଉଛି କଣ? ସାଧାରଣ ଅନ୍ତର। ତ 6ରୁ ମାଇନସ୍ 5 ଗଲେ କେତେ? 1। ସାଧାରଣ ଅନ୍ତର ହଉଛି 1। ତ 5 ପ୍ଲସ୍ 16 ମାଇନସ୍ 1 ହଉଛି 15 ଗୁଣନ 1 15। ତ ଟି 16 ଆସିଲା, ପ୍ରଥମ ପଦ ଏଠି ଆସିଗଲା 20 ଗୁଣନ। ଏବେ ଦେଖିବା ସେକେଣ୍ଡ ପଦରେ କଣ ଆସିବ? 6, 7, 8। ତ ଏହିଭଳି ଭାବରେ 16ତମ ପଦ କଣ ହଉଛି? ତ ଟି 16 ହେଇଯିବ a plus n minus 1 into d। A ର ମୂଲ୍ୟ କେତେ ଅଛି? 6 plus n minus 1। ତ ଏନ୍ କେତେ ଅଛି? 16। ତ 16 ମାଇନସ୍ 1, ଡି କେତେ ଅଛି? 1। ତ 6 ପ୍ଲସ୍ 16 ମାଇନସ୍ 1 ହେଉଛି 15, is 21। ତ ଦ୍ୱିତୀୟ ପଦରେ କଣ ଆସିଲା ଆମର? 21। ବାସ୍, ହେଇଗଲା। ବର୍ତ୍ତମାନ ଆମେ ସମାଧାନ କରିବା। ସମାଧାନ କରିବା ପୂର୍ବରୁ ସେଇ ସୂତ୍ରଟି ଯୋଉ କହିଥିଲି ମୁଁ, ଏଇଟା ମନେ ରଖ। 1 by n into n plus 1 ରହିଲେ ତାର ସୂତ୍ରଟି ହେଉଛି 1 by n minus 1 by n plus 1। ଯଦି ଭିଡ଼ିଓଟି ଫାଷ୍ଟରୁ ଦେଖୁଛ ତ ଏପର୍ଯ୍ୟନ୍ତ କ୍ଲିୟର ହେଇସାରିଥିବ ତମ ଜିନିଷ ସବୁ। ଓକେ, ତ 1 by 5 into 6 କୁ ଲେଖିପାରିବି ମୁଁ 1 by 5 minus 1 by 6। ସେମିତି 1 by 6 into 7 କୁ ଲେଖିପାରିବି 1 by 6 minus 1 by 7। ତ ସେମିତି 1 by 7 into 8 କୁ ଲେଖିପାରିବି ମୁଁ 1 by 7 minus 1 by 8। ସେଇଭଳି ଭାବରେ ଯଦି ଯିବା ଆମେ, ଲାଷ୍ଟ ପଦରେ ଆସିବ କଣ ଆମର? 1 by 20, ତ ମାଇନସ୍ 1 by 21। ତ ବାକି ଜିନିଷ ଆମର ସବୁତିକ କ୍ୟାନସେଲ ହେଇଯିବ, କେବଳ ପ୍ରଥମ ପଦ ଏବଂ ଶେଷ ପଦ ହିଁ ରହିଯିବ। ତ ପ୍ରଥମ ପଦ ଶେଷ ପଦ ଆମେ ଏଠି ଲେଖିଦେବା। 1 by 5 ରହିଲା ମାଇନସ୍ 1 by 21। ତ 21 ଏବଂ 5ର ଲସାଗୁ ହେଇଯିବ 105। ତ 105 ହରଣ 5 21, 21 1 21, ମାଇନସ୍ 5, ତ 16 ବାଇ 105 ହେଇଯିବ ଆମର ଉତ୍ତର। ପିଲାମାନେ, ପ୍ରିଭିୟସଲି ଯୋଉ OMR ଟ୍ରିକଟି ମୁଁ କହିଥିଲି, ସେଟା କେବଳ ଏବଂ କେବଳ ସେଇ କୋଶ୍ଚିନ୍ ପାଇଁ ହିଁ ସୁଇଟେବୁଲ ହବ, ଅନ୍ୟ କୌଣସି କୋଶ୍ଚିନ୍ ପାଇଁ ସୁଇଟେବୁଲ ହବ ନାହିଁ। ଯଦି ପ୍ରଥମରେ 1 ବାଇ 1 ଥାଏ ବା ପ୍ରଥମେ 1 ଥାଏ ଏବଂ ଶେଷ ପଦରେ ଯଦି 1 by n plus 1 ରହୁଥାଏ, ତ ସେଇଭଳିଆ କଣ୍ଡିସନରେ କିଛି, କାହିଁକିନା ଏନ୍ ପ୍ଲସ୍ 1କୁ ଯଦି ନେଇଯିବା, n plus 1 minus 1, ତ n by n plus 1 ହେଇଯିବ। ତ କେବଳ ସେଇ ପ୍ରଶ୍ନ ପାଇଁ ହିଁ ସେଟା ସୁଇଟେବୁଲ ହଉଛି, ଅନ୍ୟ କୌଣସି ପ୍ରଶ୍ନ ପାଇଁ ସୁଇଟେବୁଲ ହଉନାହିଁ। ତ ବେଟର ହବ ଆମେ ଯଦି ଡାଇରେକ୍ଟଲି ହିଁ ଲଙ୍ଗ ମେଥଡରେ କରିବା। ତଥାପି ମୁଁ OMR tricks କହିଦେବି ମୋର ନେକ୍ସଟ ଭିଡ଼ିଓ। ଆଉ ଯେଉଁମାନେ ପ୍ରିଭିୟସଲି OMR specialist class ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇଠି ଦେଇଦେବି ବା ଆମର ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଚାଲିଯାଅ, ସେଠି ତମକୁ ମିଳିଯିବ। ତ ଏଇ ଭିଡ଼ିଓ ଜଷ୍ଟ ଏଣ୍ଡ ହେଲା ପରେ ଇମିଡିଏଟଲି ମୁଁ OMR tricks ମଧ୍ୟ ଅପଲୋଡ କରିଦେବି, ତ କିଛି ୱରି ହେବା ଆବଶ୍ୟକ ନାହିଁ। ତ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଆମେ ଅଲରେଡି ଏଇଭଳିଆ କ୍ୱେଶ୍ଚିନ୍ କରିସାରିଛେ। ଦେଖ, ପ୍ରଥମ କଥା କହିଲା 7 into 15 plus 8 into 20 plus 9 into 25, ଏଇଭଳି ଭାବରେ ଟି ଏନ୍ ବା ଏନ୍ ତମ ପଦ ନିର୍ଣ୍ଣୟ କର। ମୁଁ କହିଥିଲି ଯେତେବେଳେ ଯୋଡ଼ା ଯୋଡ଼ା ଥାଏ ବା ତିନି ଯୋଡ଼ା ଥାଏ ବା ତିନୋଟି ଚାରୋଟି ଏମିତି ଥାଏ, କଣ କରିବ? ସବୁବେଳେ ଦେଖିବ କୋଉଟା ଗୋଟେ ସମାନ୍ତର ପ୍ରଗତି ରହୁଛି। ଦେଖ, 7, 8, 9 ଏଇଭଳି ଭାବରେ ସମାନ୍ତର ପ୍ରଗତି ରହୁଛି। ତ ମତେ କୁହ, 7, 8 ଏବଂ ଏନ୍ ଏଇଭଳି ଭାବରେ ୟାର ଏନ୍ ତମ ପଦଟି କଣ ହବ? ଆମେ ତ ଜାଣିଛେ ଟି ଏନ୍ ର ସୂତ୍ର କଣ ନା, ଟି ଏନ୍ ର ସୂତ୍ରଟି ହଉଛି a plus n minus 1 into d। ବର୍ତ୍ତମାନ ଏଇଠି ଭ୍ୟାଲ୍ୟୁ ପକାଅ।
ଯେହେତୁ ଆମକୁ ଟି ଏନ୍ ନିର୍ଣ୍ଣୟ କରିବାର ଅଛି, ଏ କ'ଣ? ପ୍ରଥମ ପଦ 7 ପ୍ଲସ୍ ଏନ୍ ମାଇନସ୍ 1, ଅର୍ଥାତ୍ ଏନ୍ ତମ ପଦ ଜାଣିବାର ଅଛି, ତ ଏନ୍ ହିଁ ପକେଇବା, ଏନ୍ ମାଇନସ୍ 1। ଡି କ'ଣ? ସାଧାରଣ ଅନ୍ତର ହେଉଛି 1, ତ 7 ପ୍ଲସ୍ ଏନ୍ ମାଇନସ୍ 1, ତ ଏନ୍ ରହିଗଲା, 7 ମାଇନସ୍ 1 ହେଉଛି ପ୍ଲସ୍ 6। ତ ପ୍ରଥମ ପଦ ଆସିଗଲା ଏନ୍ ପ୍ଲସ୍ 6। ଓକେ, ଏବେ ଦ୍ୱିତୀୟ ଯୋଡ଼ା ଦେଖିବା। ଦେଖ କ'ଣ ହେଲା, 15, 20, 25, 15, 20, 25, ଏହିଭଳି ଭାବରେ ୟାର ଏନ୍ ତମ ପଦଟି କ'ଣ ହବ? ଦେଖ, ଇଏ ବି ଏକ ସମାନ୍ତର ପ୍ରଗତିରେ ରହିଲା। ସୂତ୍ର ଜାଣିଛେ ଆମେ, ଟି ଏନ୍ ହଉଛି a plus n minus 1 to d। ତ ଟି ଏନ୍ କ'ଣ ହେଲା? ଏ ହଉଛି କ'ଣ? ପ୍ରଥମ ପଦ plus n minus 1 into d। ତ ଯେହେତୁ ଆମେ ଏନ୍ ତମ ପଦ ହିଁ ନିର୍ଣ୍ଣୟ କରୁଛେ, ତ ଏନ୍ ଜାଗାରେ ଆମେ ଏନ୍ ହିଁ ଭ୍ୟାଲ୍ୟୁ ପକେଇବା। ଡି କ'ଣ? ଡି ହଉଛି ଅନ୍ତର 5, ତ 15 plus 5 into n, 5 n minus 5, ତ 15 ମାଇନସ୍ 5 କେତେ? 10 ପ୍ଲସ୍ 5 ଏନ୍। ତାହେଲେ ମତେ କୁହ, ଏଇ ଯୋଉ ଟି ଏନ୍ ପଚାରିଥିଲା, ଯୋଉ ଫାଇନାଲ ଟି ଏନ୍ ଟା, ତାହେଲେ ଟି ଏନ୍ ଟା କଣ ହେଇଯିବ? ପ୍ରଥମେ ଆସିଲା କଣ? ଏନ୍ ପ୍ଲସ୍ 6, ତାପରେ ଏଇଟା କଣ ଆସିଲା? 10 ପ୍ଲସ୍ 5 ଏନ୍। ଦେଖ, ସବୁ ଗୁଣନ ହଉଛି, ତ ଆକୁ ମଧ୍ୟ ଗୁଣନ କରି ହିଁ ଲେଖିବ, ପ୍ଲସ୍ ପ୍ଲସ୍ କରିବନି, ଠିକ ଅଛି? ଓକେ, ଏନ୍ ପ୍ଲସ୍ 6 ରହିଲା। ଏଇଠୁ ଆମେ କମନ ନେଇଯାଇପାରିବା 5, ତ କଣ ରହିବ? 2 ପ୍ଲସ୍ ଏନ୍। ତ ଆକୁ ଆମେ ଲେଖିପାରିବା 5 ହୋଲ୍, ଦେଖାଯାଉନି, 5 whole n plus 6 into n plus 2। ତ ଏଇଭଳି ଭାବରେ ଆମେ ଟି ଏନ୍ ପଦଟିକୁ ବହୁତ ସହଜରେ ନିର୍ଣ୍ଣୟ କରିପାରିବା। ଗୋଟେ ଦୁଇଥର ଦେଖିଲେ ସମାନ୍ତର ପ୍ରଗତି ଟିକେ ତମକୁ ବହୁତ କେୟାରଫୁଲି ଦେଖିବାକୁ ପଡିବ, ବହୁତ ଟ୍ରିକ୍ସ ଅଛି। ତ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 ର ବି ବିଟ୍। ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 3 ର ବି ବିଟ୍। ଏଇ କ୍ୱେଶ୍ଚିନ୍ ତ ପିଲାମାନେ ବହୁତ ସହଜ, କାହିଁକି ଆମେ ଅଲରେଡି ଏଇଭଳି କ୍ୱେଶ୍ଚିନ୍ ବହୁତ କରିସାରିଛେ। ତ ଦେଖ, 6 ସମେସନ ଅଫ ଏନ୍ ସ୍କୋୟାର, ପିଲାମାନେ ସିଗ୍ମା ସମେସନ ସେଇ ଏକା ଜିନିଷ, plus 4 summation of n cube ର ସରଳୀକୃତ ମାନ ନିର୍ଣ୍ଣୟ କର। ତ କିଭଳି କରିବା? 6 ରହିଲା, ସମେସନ ଅଫ ଏନ୍ ସ୍କୋୟାର ର ମୂଲ୍ୟ କଣ ଥିଲା? N into n plus 1 whole 2n plus 1 whole divide by 6। ଏଇ ତ ଜାଣି ସାରିଥିବ ଏତେ ଯଦି ଭିଡ଼ିଓ ଦେଖିଲଣି। ତା ସହିତ 4 ସମେସନ ଅଫ ଏନ୍ କ୍ୟୁବ କଣ ହବ ନା n into n plus 1 by 2 ର ସ୍କୋୟାର ଲେଖିବା ଅପେକ୍ଷା ଆମେ ଡାଇରେକ୍ଟ ସ୍କୋୟାର ଲେଖିଦେବା, 4 ହେଲା। ବର୍ତ୍ତମାନ ଦେଖ କଣ ହବ, କ୍ୟାନସଲେସନ ହବ, 6 6 କଟିଗଲା, 4 4 କଟିଗଲା, ରହିଲା କଣ? N into n plus 1 into 2n plus 1 plus n square into n plus 1 ର ହୋଲ ସ୍କୋୟାର। ତାହେଲେ ଯେତେବେଳେ ମୁଁ କହୁଛି ଉଭୟ ପାର୍ଶ୍ୱରେ ଯଦି କିଛି କମନ ଅଛି ତ କମନ ନେଇଯିବା। ଦେଖ, ଉଭୟ ପାର୍ଶ୍ୱରେ n into n plus 1 common ରହିଲା, ତ ନେଇଯିବା ଆମେ, ଠିକ ଅଛି। ରହିବ କଣ ଏଠି? 2n plus 1 plus n into n plus 1 ପଳେଇଲା, ତ ବାକି ରହିଲା କଣ? N into n plus 1। ଯେହେତୁ ସ୍କୋୟାର ଅଛି ତ n into n plus 1 ରହିଲା। ତ n into n plus 1, ବର୍ତ୍ତମାନ ଆକୁ ସମାଧାନ କର, 2n plus 1 plus n into n କଣ? N square, n into 1 ହଉଛି n, ତ n into n plus 1 n square 2n plus n କଣ? 3n plus 1। ତ ଇଏ ହେଇଯିବ ଆମର ସରଳୀକୃତ ମାନ। ବହୁତ ଇଜି ପିଲାମାନେ, କେବଳ ତମକୁ ଜାଣିବାର ଥିଲା ଯେ ସମେସନ ଅଫ n କଣ, ସମେସନ ଅଫ n square କଣ, ଆଉ ସମେସନ ଅଫ n cube କଣ। ସମେସନ ଅଫ n କଣ? N into n plus 1 whole divide by 2। ତ 1 ଠାରୁ n ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଏତିକି ଆସିବ। ସମେସନ ଅଫ n square କଣ? N into n plus 1 into 2n plus 1 whole divide by 6, ଅର୍ଥାତ୍ 1 square plus 2 square plus 3 square, ଏଇଭଳି ଭାବରେ ଯଦି n square ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ ଏତିକି ଆସିବ। ସମେସନ ଅଫ n cube କଣ ଆସିବ? N into n plus 1 whole divide by 2 ର ହୋଲ ସ୍କୋୟାର, ବାକୁ ଆମେ ଲେଖିପାରିବା n square into n plus 1 ର ହୋଲ ସ୍କୋୟାର, 2 ର ସ୍କୋୟାର ହଉଛି 4। ୟାର ମିନିଂ କଣ ନା 1 cube plus 2 cube plus 3 cube, ଏଇଭଳି ଭାବରେ ଯଦି n cube ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ ଏତିକି ଆସିବ। ଠିକ ଅଛି, ଏଇ ତିନୋଟି ମନେ ରଖ, ଏଇ ତିନୋଟି ଅଲରେଡି ମନେ ରଖି ସାରିଥିବ, ତଥାପି ଆଉ ଯଦି ଟିକେ ଭୁଲି ଯାଇଛ ତାହେଲେ ଏଇ ତିନୋଟି ହଉଛି ଇମ୍ପୋର୍ଟାଣ୍ଟ। ଓକେ, ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3 ର ସିବିଟି।
ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3ର CBT। କ୍ୱେଶ୍ଚିନ୍ଟି ପ୍ରଥମେ ପଢି ନେବା। ତ 1 into 2 plus 2 into 3 plus 3 into 4, ଏଇଭଳି ଭାବରେ n into n plus 1 ପାଇଁ SN ଏବଂ S20 ନିର୍ଣ୍ଣୟ କର। ତ ପିଲାମାନେ, SN ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମକୁ TN ଜାଣିବାକୁ ପଡିବ ବା n ତମ ପଦ ନିର୍ଣ୍ଣୟ କରିବାକୁ ପଡିବ ଏବଂ TN ଆମର ଅଲରେଡି ଗିଭେନ୍ ଅଛି। ତ SN କଣ ହବ? SN ଜାଣିଛେ ଆମେ, ସମେସନ ଅଫ n ତମ ପଦ ଅର୍ଥାତ୍ TN ରୁହେ। ତ ସମେସନ ଅଫ TN ବା n ତମ ପଦ କେତେ ଅଛି? N into n plus 1। ତାହେଲେ summation of n into n କଣ? N square plus n into 1 ହଉଛି n। ତାହେଲେ ଆକୁ ଆମେ ଲେଖିପାରିବା, ବ୍ରାକେଟ ଦେଇଦେବା, ବେଟର ରହିବ, summation of n square plus summation of n। ତାହେଲେ ଆମେ ପ୍ରିଭିୟସଲି ଜଷ୍ଟ ପଢିଲେ ସମେସନ ଅଫ n square କଣ ନା n into n plus 1 into 2n plus 1 whole divided by 6। ସେଭଳି ସମେସନ ଅଫ n ମଧ୍ୟ ଦେଖିଲେ କଣ ନା n into n plus 1 whole divided by 2। ବର୍ତ୍ତମାନ ଆମେ କମନ କଣ ନେଇପାରିବା ନା n into n plus 1 by 2। ଯଦି କମନ ନେଇଯିବା, ରହିବ କଣ ଏଠି? 2n plus 1 whole divided by 3। ଏଠି ରହିବ କଣ? 1। ଯଦି ଆମେ ଆକୁ ଟିକେ ସମାଧାନ କରିବା, ତାହେଲେ n into n plus 1 whole divided by 2। ତାହେଲେ ଯଦି 3 ଆମେ ଲସାଗୁ ନେଇଯିବା, କଣ ରହିବ? 2n plus 1, 3 1 3। ବା ଆକୁ ଆମେ ଏଇଭଳି ଭାବରେ ଲେଖିପାରିବା ନା n into n plus 1 whole divided by 2 କଣ ରହିବ? 2n plus 1 plus 3 କେତେ? 4 divided by 3। ତ ଆକୁ ଆମେ ଲେଖିପାରିବା n into n plus 1 whole divided by 2 into, ତାହେଲେ 2n plus 4 ରେ ଆମେ ଯଦି 2 କମନ ନେଇଯିବା, ରହିବ କଣ? N plus 2 whole divided by 3। ବର୍ତ୍ତମାନ ଦେଖ, 2 2 କ୍ୟାନସଲ ହେଇଗଲା, ରହିଲା କଣ? 1 by 3 n into n plus 1 into n plus 2। ଠିକ ଅଛି, ତ ଇଏ ଆସିଗଲା ଆମର SN। କିନ୍ତୁ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ଆମେ ସମାଧାନ କରିଦେଲେ। ଦ୍ୱିତୀୟ ପ୍ରଶ୍ନ କଣ ଦେଇଛି? S20 କେତେ? ତ ଇଏ ବି ବହୁତ ସହଜ। S20, SN ର ମୂଲ୍ୟ ଜାଣିଲେ ଆମେ 1 by 3 n into n plus 1 into n plus 2। S20 ମାନେ କଣ? ଏଠି କେବଳ n ଜାଗାରେ 20 ର ଭ୍ୟାଲ୍ୟୁ ପକେଇ ଦିଅ। ତ 1 by 3 n ଅଛି ମାନେ 20 plus n plus 1 ଅର୍ଥାତ୍ 20 ପ୍ଲସ୍ 1 ହଉଛି 21 ଗୁଣନ n plus 2 ଅର୍ଥାତ୍ 20 ପ୍ଲସ୍ 2 ହଉଛି 22। ବର୍ତ୍ତମାନ କ୍ୟାନସେଲ କର, 3 1 3 7 21, ଅର୍ଥାତ୍ ରହିଲା କଣ? 20 ଗୁଣନ 7। 22କୁ ମୁଁ ଲେଖିଦଉଛି 2 ଗୁଣନ 11। ଦେଖ କେତେ ସହଜରେ ପ୍ରଶ୍ନଟିର ସମାଧାନ ହବ। ବର୍ତ୍ତମାନ ଦେଖ, 2 7 14, 14 ଦୁଗୁଣେ 28, ତ 280 ଇଣ୍ଟୁ 11 ଅଛି। ଆମେ ଜାଣିଛେ 11 ସହିତ ଗୁଣନ କରିବା କେତେ ସହଜ। 280 ଅଛି, ପ୍ରଥମେ ଯାହା ଅଛି 0 0 ଲେଖ, 0 ପ୍ଲସ୍ 8 8, 8 ପ୍ଲସ୍ 2 କେତେ? 10, 1 ରହିଗଲା 0, 2 ପ୍ଲସ୍ 1 କେତେ? 3। ତ ଉତ୍ତର ଆସିଯିବ 3080। ଇଏ ହେଇଯିବ ଆମର ଫାଇନାଲ ଉତ୍ତର। ଠିକ ଅଛି ପିଲାମାନେ, I Hope ବୁଝିପାରୁଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ କରିଦିଅ ଫଟାଫଟ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3ର ଡିବିଟ୍। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ଡିବିଟି। ତ କ୍ୱେଶ୍ଚିନ୍ ପ୍ରଥମେ ପଢିବା। 1 into 3 plus 2 into 4 plus 3 into 5 ର TN କମା SN ଏବଂ S10 ନିର୍ଣ୍ଣୟ କର। ତ ଇଏ ବି ବହୁତ ସହଜ କ୍ୱେଶ୍ଚିନ୍। ଏଭଳି କ୍ୱେଶ୍ଚିନ୍ ଆମେ ବହୁତ ଥର ପ୍ରାକ୍ଟିସ କରି ସାରିଛେ। ତ ବର୍ତ୍ତମାନ ଦେଖିବା। ଦେଖ, ମୁଁ କହିଥିଲି ଯେତେବେଳେ ଯୋଡ଼ା ଯୋଡ଼ା ଥିବ କଣ କରିବ? ଦେଖିବ କୋଉଟା ଆମର ସମାନ୍ତର ପ୍ରଗତିରେ ରହୁଛି। ତ 1, 2, 3 ଏଇଭଳି ଏମାନେ ସମାନ୍ତର ପ୍ରଗତିରେ ରହୁଛନ୍ତି। ତ 1, 2, 3ର ଏଇଭଳି ଭାବରେ ଡଟ୍ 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 ର ଏନ୍ ତମ ପଦ ନିର୍ଣ୍ଣୟ କର। ତ ଆମେ ସୂତ୍ର ଜାଣିଥିଲେ, ସୂତ୍ର କାହାର ନା TN ର। TN ର ସୂତ୍ର ହଉଛି a plus n minus 1 into d। ବାସ୍, ତ ଏଠାରେ TN କଣ ହବ? ଏ ଅର୍ଥାତ୍ କଣ? ପ୍ରଥମ ପଦ 1 plus n minus 1। ଯେହେତୁ ଆମେ n ତମ ପଦ ନିର୍ଣ୍ଣୟ କରୁଛେ, ତାକୁ n ହିଁ ରଖିବା, n minus 1। D କଣ? ସାଧାରଣତଃ ରହୁଛି 1। ତ 1 plus n minus 1, ତ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଗଲା, ରହିଲା କଣ? N। ତାହେଲେ ପ୍ରଥମେ TN ଟି ଆସିଲା n। ତାପରେ ଦେଖିବା ସେଭଳି ଦ୍ୱିତୀୟତମ ପଦ କଣ ଅଛି? 3, 4, 5। ଏଇଭଳି ଭାବରେ 3, 4, 5 ଡଟ୍ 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 ର n ତମ ପଦ କେତେ ହବ ନିର୍ଣ୍ଣୟ କରିବା। ତ ସେମ୍ ଫର୍ମୁଲା TN ପକାଅ। TN ହଉଛି କଣ? A plus n minus 1 into d। A ହଉଛି ପ୍ରଥମ ପଦ, ଯାହାକି ରହିଲା 3 plus n minus 1, d ହଉଛି କେତେ? ସାଧାରଣ ଅନ୍ତର ହଉଛି 1। ତ 3 ପ୍ଲସ୍ n minus 1 ତ ରହିବ କଣ? N plus 2। ତ ୟାର ଆମେ TN ଟି ଲେଖିପାରିବା। ଏଇ ଯୋଉ TN ଲେଖା ହେଇଛି, ଏଇ TN ପଦଟି ହେଇଯିବ n into n plus 2, n into n plus 2। ବାସ୍, ପ୍ରଥମ କ୍ୱେଶ୍ଚନର ଉତ୍ତର ଆମେ ସମାଧାନ କରିଦେଲେ। TN ଆସିଗଲା n into n plus 2। ତାପରେ କ୍ୱେଶ୍ଚନଟି ପଚାରିଲା SN କେତେ? SN ଆମେ ଜାଣିଛେ ସମେସନ ଅଫ TN। ତାହେଲେ ସମେସନ ଅଫ TN କେତେ ଆସିଲା? N into n plus 2। ତାହେଲେ summation of n into n କଣ? N square, n into 2 ହଉଛି 2n। ବାକୁ ଆମେ ଲେଖିପାରିବା summation of n square plus summation of 2n, ଅର୍ଥାତ୍ 2 ବାହାରକୁ ଆସିଗଲା, n ରହିଲା। ସମେସନ ଅଫ n square କେତେ? N into n plus 1 into 2n plus 1 whole divided by 6 plus 2 into summation of n କେତେ? N into n plus 1 whole divided by 2। ବର୍ତ୍ତମାନ ଦେଖ, 2 2 କ୍ୟାନସେଲ ହେଇଗଲା, ରହିଲା କଣ? ଦେଖ, ଉଭୟ ପାର୍ଶ୍ୱରେ କମନ ଆସିବ କଣ? N into n plus 1। ତ n into n plus 1 କୁ କମନ ନେଇଯାଅ, ବାକି ରହିଲା କଣ? 2n plus 1 whole divided by 6 plus n into n plus 1 ରହିଗଲା, ତ କେବଳ ରହିଲା ଏଠି 1। ତ n into n plus 1, 6 କଣ ଯିବ ଲସାଗୁ, ତ 2n plus 1, 6 ଗୁଣନ 1 6, ତ ରହିଲା ଆମର n into n plus 1 into 2n plus 7 whole divided by 6, whole divided by ମାନେ whole divided କଣ ରହିଲା? 6 ରହିଲା। ତ ଏଇଠି ଆମର SN ମଧ୍ୟ ଆମର ନିର୍ଣ୍ଣୟ ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ସଲ୍ଭ ହେଇଗଲା। ତାପରେ କଣ ହେଲା? S10 କେତେ? S10 ଅର୍ଥାତ୍ କଣ ପିଲାମାନେ? କିଛି ନାହିଁ, କେବଳ n ଜାଗାରେ ଭ୍ୟାଲ୍ୟୁ 10 ପକେଇଦବ। ତ ପ୍ରଥମେ କଣ ରହିଲା? N into n plus 1। ତ n କେତେ? 10 ଗୁଣନ n plus 1 ଅର୍ଥାତ୍ କେତେ? 10 ପ୍ଲସ୍ 1 11, 2n plus 1 20, 2 ଗୁଣନ 10 20 ପ୍ଲସ୍ 7 27 ବାଇ 6। ଯଦି ଆକୁ ତମେ ସମାଧାନ କରୁଛ, ୟାର ଫାଇନାଲ ଉତ୍ତର ଆସିଯିବ 495। ତ ଯେତେବେଳେ ଯଦି ବି ଏଇ କ୍ୱେଶ୍ଚିନ୍ ପଚାରି ନଥାନ୍ତା, ପ୍ରଥମେ ସବୁବେଳେ କାମ ହଉଛି TN ନିର୍ଣ୍ଣୟ କରିବ। TN ନିର୍ଣ୍ଣୟ କରିସାରିବା ପରେ SN ହଉଛି ସମେସନ ଅଫ TN, ତାକୁ ନିର୍ଣ୍ଣୟ କରିବ। ତାପରେ ଯଦି ପଚାରିଥିବ S10 ପଚାରୁ ବା S20 ପଚାରୁ, S50, ଯାହା ବି କିଛି ପଚାରୁ, n ଜାଗାରେ ତାର ଭ୍ୟାଲ୍ୟୁ ପକାଅ ଏବଂ ଉତ୍ତର ବାହାର କରିଦିଅ। I Hope ତମେ ବୁଝିପାରୁଥିବ। ଯଦି କିଛି ପ୍ରୋବ୍ଲେମ ରୁହେ, ତାହେଲେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ପିଲାମାନେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ନିଜର ଫେସବୁକରେ ହଉ, ହ୍ୱାଟ୍ସଆପରେ ହଉ। ତ ଆମେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଓକେ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ର ଏ, ବି ଏବଂ ସି ଏକ୍ଜାକ୍ଟ ସେମ୍ ପ୍ୟାଟର୍ନ ଅଛି। ତ କେବଳ ମୁଁ କ୍ୱେଶ୍ଚିନ୍ ନମ୍ବର 1 ହିଁ ତମକୁ କରିକି ଦେଖେଇ ଦଉଛି। ବାକି ସବୁ 4 ର ବି ବିଟ୍ ଏବଂ ସି ବିଟ୍ ନିଜେ କରିବା ଚେଷ୍ଟା କର। ଯଦି ନ ହୁଏ, ତାହେଲେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ, ମୁଁ ନେକ୍ସଟ ଭିଡ଼ିଓରେ କରିଦେବି। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଫାର୍ଷ୍ଟ ବିଟ୍। କ୍ୱେଶ୍ଚିନ୍ଟି କହିଲା, ନିମ୍ନଲିଖିତ ଶ୍ରେଣୀ ଗୁଡ଼ିକର n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା 1 into 1 plus 2 into 3 plus 3 into 5 plus 4 into 7 plus dot dot dot, ଅର୍ଥାତ୍ n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ, ମନେ ରଖ, ଏଇଭଳି ଭାବରେ କ୍ୱେଶ୍ଚିନ୍ ପ୍ରଥମେ ନିର୍ଣ୍ଣୟ କରିବାର ଫର୍ମୁଲା ହଉଛି, ପ୍ରଥମେ ତ ଆମେ TN କେତେ ଦେଖିବା। ପ୍ରଥମର କାମ ହଉଛି ଆମର TN ଟି କଣ ହବ ଦେଖିବା। ତାପରେ SN ଯଦି ପଚାରିଛି, ମନେ ରଖ SN ହବ ସମେସନ ଅଫ TN। ବୁଝିହେଲା? ଏଇ ଦୁଇଟି ଷ୍ଟେପ ଆମକୁ କରିବାକୁ ପଡିବ ଯଦି ଏଇଭଳି ଭାବରେ ଯୋଡ଼ା ଯୋଡ଼ା ଦେଇଥାଏ। ତ ପ୍ରଥମେ TN ନିର୍ଣ୍ଣୟ କରିବା। ପିଲାମାନେ, TN ର ସୂତ୍ର ଆମେ ଜାଣିଛେ କଣ ନା a plus n minus 1 into d, ବାସ୍ ସେଇ ଫର୍ମୁଲା ପକେଇବା। ତ ହଁ, ପ୍ରଥମେ ଆମେ TN ତ ନିର୍ଣ୍ଣୟ କରିବା। ଦେଖ, 1, 2, 3, 4 ଏମାନେ କଣ ଅଛନ୍ତି? ସମାନ୍ତର ପ୍ରଗତିରେ ଅଛନ୍ତି। ତ 1, 2, 3 ଏବଂ 4 ର n ତମ ପଦ କଣ ହବ? N ତମ ପଦ। ତ TN formula ପକାଅ। ତ।
ତ ଟି ଏନ୍ କଣ ଆସିବ? A plus n minus 1 into d। A କେତେ? ପ୍ରଥମ ପଦ ହଉଛି 1 plus n minus 1। D କଣ? ସାଧାରଣ ଅନ୍ତର କେତେ? 2 ମାଇନସ୍ 1 ହଉଛି 1। ତ 1 plus n minus 1, ତ ପ୍ଲସ୍ 1 ମାଇନସ୍ 1 କଟିଗଲା, ରହିଲା କଣ? N। ଅର୍ଥାତ୍ ପ୍ରଥମ ଏ ଯୋଉ ଗୋଟେ ଯୋଡ଼ା ଭିତରୁ ପ୍ରଥମ ଆସିଗଲା n। ବର୍ତ୍ତମାନ ଦ୍ୱିତୀୟ ଦେଖିବା କଣ ଅଛି। 1 3 5 7, ଇଏ ବି ଏକ ସମାନ୍ତର ପ୍ରଗତି ରହୁଛନ୍ତି। ତ 1 3 5 7 ଡଟ୍ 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 ର n ତମ ପଦ କଣ ହବ? ତ ସେମ୍ ଫର୍ମୁଲା ପିଲାମାନେ, ଟି ଏନ୍ ପକାଅ। ଏଇଭଳି କ୍ୱେଶ୍ଚନ ବାରମ୍ବାର କରିସାରିଲେଣି। ତ ଟି ଏନ୍ କଣ ହବ? A plus n minus 1 into d। ତ ଏ କେତେ? 1 plus n minus 1। D କେତେ ପିଲାମାନେ ଏଠି? 3 ମାଇନସ୍ 1 କର ବା 5 ମାଇନସ୍ 3 କର, ଉତ୍ତର ଆସିବ କଣ? 2। ତ ଡି ହେଲା 2। ତ 1 plus 2 into n କେତେ? 2n, 1 into 2 2। ତ 2n, 1 minus 2 କଣ ରହିବ? ମାଇନସ୍ 1। ତ ଆମର ଟି ଏନ୍ ଆସିଗଲା ପିଲାମାନେ, ଟି ଏନ୍ ଆସିଗଲା। ପ୍ରଥମେ ଆସିଲା n ଗୁଣନ 2n minus 1। ଠିକ ଅଛି ପିଲାମାନେ, ଏଇଟା ଦଶମିକ ଚିହ୍ନ ନେଇ ମୁଁ ପ୍ରଥମରୁ ହିଁ କହିବାକୁ ଚାହୁଁଥିଲି, ଦଶମିକ ନେଇ ସବୁ ଗୁଣନ। ତ ଟି ଏନ୍ ଆସିଗଲା ଆମର କଣ? N into 2n minus 1। ତ ପ୍ରଥମ କାମ ସରିଲା। ଦ୍ୱିତୀୟ କାମ କଣ? ଏସ୍ ଏନ୍। ଆମେ ଜାଣିଛେ ଏସ୍ ଏନ୍ କଣ? ସମେସନ ଅଫ ଟି ଏନ୍। ଅର୍ଥାତ୍ ସମେସନ ଅଫ ଟି ଏନ୍ କେତେ ଆସିଲା? N into 2n minus 1। ତ ବର୍ତ୍ତମାନ ଆକୁ ସଲ୍ଭ କର। ତ ସମେସନ ଅଫ କଣ ହବ? N into 2n, ତ 2n square minus n into n 1 ହଉଛି n। ତ କଣ ରହିବ? 2 summation of n square minus summation of n। ପିଲାମାନେ, ଆକୁ ତମେ ସମାଧାନ ନିଜେ କରିପାରିବ, ତଥାପି ମୁଁ ଯେହେତୁ ବି ଆଉ ସି କହିବିନି, ଆକୁ ମୁଁ କମ୍ପ୍ଲିଟଲି ସଲ୍ଭ କରିଦଉଛି। ତ 2 summation of n square କଣ? N into n plus 1 into 2n plus 1 whole divide by 6 minus summation of n କଣ ନା n into n plus 1 whole divide by 2। ବର୍ତ୍ତମାନ କ୍ୟାନସେଲ କଣ ହଉଛି କି? ହଁ, 2 1 ଯା 2 3 ଯା 6, 2 1 2, 2 3 କି 6। ବର୍ତ୍ତମାନ ଦେଖ, n into n plus 1 ଉଭୟ କ୍ଷେତ୍ରରେ ଅଛି, ତାକୁ ଆମେ କଣ କରିବା? କମନ ନେଇଯିବା। ବ୍ରାକେଟ ଭିତରେ କଣ ରହିଲା? 2n plus 1 by 3, minus ଅଛି, ମାଇନସ୍ ପକେଇବା। N into n plus 1 ପଳେଇ ଆସିଲା, ତ ରହିଲା କଣ? 1 by 2। ତ n into n plus 3, 3 ଏବଂ 2ର ଲସାଗୁ ଆସିଗଲା, ଟିକେ ଉପରେ ନେଇଯିବା, 6। ତ 2 into 2n plus 1 ଅର୍ଥାତ୍ 4n plus 2 minus 3। ତ ରହିଲା n into n plus 3, 4n, 2 minus 3 ହେଉଛି minus 1 by 6, by 6। ତ ଇଏ ଆସିଗଲା ଆମର ସରଳୀକୃତ ମାନ ବା SN ନିର୍ଣ୍ଣୟ ହେଇଗଲା। ତ ମନେ ରହିଲା ପିଲାମାନେ, ଯଦି ଏଇଭଳି ଭାବରେ କ୍ୱେଶ୍ଚିନ୍ ଦିଏ, ପ୍ରଥମ କାମ ହଉଛି ଆମର କଣ? TN ନିର୍ଣ୍ଣୟ କରିବା। ଦ୍ୱିତୀୟ କାମ ହଉଛି SN ହଉଛି ସମେସନ ଅଫ TN। ଏଇଭଳି ଭାବରେ ସମାଧାନ କରିବ। କ୍ୱେଶ୍ଚିନ୍ ନମ୍ବର 4 ର ବି ବିଟ୍ ଏବଂ ସି ବିଟ୍ ନିଜେ କର, ଏକ୍ଜାକ୍ଟ ସେମ୍ ଅଛି, ଆମେ ଆଉ ସମୟ ନଷ୍ଟ କରିବା ନାହିଁ। ତ ଯଦି ବି ଡାଉଟ୍ ରୁହେ, ମତେ କମେଣ୍ଟ ସେକ୍ସନ ଲେଖିଲେ ମୁଁ ନେକ୍ସଟ ଭିଡିଓରେ ମୁଁ ବୁଝେଇଦେବି। ଯଦି ବୁଝା ପଡୁଛି ଭଲ କଥା, ନହେଲେ ମତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଡି ବିଟ୍। ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଡି ବିଟ୍। କ୍ୱେଶ୍ଚିନ୍ କଣ ଦେଲା? 1 ପ୍ଲସ୍ ବ୍ରାକେଟ ଦେଲା 1 plus 3 plus 1 plus 3 plus 5, ଏଇଭଳି ଭାବରେ n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତ n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ପ୍ରଥମ କାମ ଆମକୁ TN ବା n ତମ ପଦ ବା ଶେଷ ପଦ କଣ ଜାଣିବାକୁ ପଡିବ। ଦ୍ୱିତୀୟ କଥା, SN କୁ ଆମେ ଲେଖିପାରିବା ସମେସନ ଅଫ TN। ତ ବର୍ତ୍ତମାନ ଏଇ ଜିନିଷରେ ଦେଖ, 1 ଥିଲା, ତାପରେ 1 ପ୍ଲସ୍ 3 ହେଲା, ତ 1 ପ୍ଲସ୍ 3 ପ୍ଲସ୍ 5 ହେଲା। ତାହେଲେ n ତମ ପଦ ଅର୍ଥାତ TN ଟା କଣ ଆସିବ ଭାବୁଛ ନା 1 ପ୍ଲସ୍ 3 ପ୍ଲସ୍ 5 ଏଇଭଳି ଭାବରେ n ପର୍ଯ୍ୟନ୍ତ ଥିବ। ଠିକ ଅଛି, 1 plus 3 plus 5 plus n ପର୍ଯ୍ୟନ୍ତ ଥିବ। ତ ଆମେ ଏଠି କହିପାରିବା ୟାର ଉତ୍ତରଟି କଣ ହବ ନା ୟାର ଉତ୍ତର କଣ ଆମେ ଜାଣିଥିଲେ SN ର ସୂତ୍ର ଏଠି ପକେଇବାକୁ ପଡିବ। ଦେଖ, TN ଭିତରେ ବି SN ର ସୂତ୍ର ପଡିଲା। SN ର ସୂତ୍ର କଣ ନା n by 2 whole 2a plus n minus 1 into d। ବାସ୍, ଏଇଠି ବି ସେମ୍ ପଡିବ, n by 2, ତାପରେ କଣ ଅଛି? 2a, ତ 2 ଗୁଣନ 1 2, plus n minus 1 ଇଣ୍ଟୁ d। ସାଧାରଣ ଅନ୍ତର କଣ? 3 ମାଇନସ୍ 1 ହଉଛି 2। ତ n by 2। ତାହେଲେ ମୁଁ ଯଦି ବାହାରକୁ ମୁଁ 2 କମନ ନେଇଯିବି, ରହିବ କଣ? 1 plus n minus 1। ତ 2 2 କ୍ୟାନସେଲ ହେଇଗଲା, n into plus 1 minus 1 କଟିଗଲା, ତ n into n କଣ ରହିଗଲା? N square. ତ tn ଆସିଗଲା ଆମର n square. ତ ପ୍ରଥମ କାମ ଆମର ସରିଗଲା tn। ତାପରେ ବାହାର କରିବା ଆମେ sn ର ମୂଲ୍ୟ କଣ। ଆମେ ଜାଣିଛେ sn ହଉଛି କଣ? ସମେସନ ଅଫ tn, ଅର୍ଥାତ୍ ସମେସନ ଅଫ tn ଆସିଲା n square. ତ ଆମେ ଲେଖିପାରିବା କଣ? N into n plus 1 into 2n plus 1 whole divided by 6। Bus, this is your answer. I hope ବୁଝିପାରୁଥିବ। ଏଇଠି କଣ ଟିକେ ପ୍ରୋବ୍ଲେମ ହେଲା, ଯଦି ପ୍ରୋବ୍ଲେମ ହେଇଥିବ ଦେଖ, 1 ଥିଲା, ତାପରେ 1 ପ୍ଲସ୍ 3 ଥିଲା, 1 ପ୍ଲସ୍ 3 ପ୍ଲସ୍ 5 ଥିଲା। ତ tn କଣ ହବ? 1 ପ୍ଲସ୍ 3 ପ୍ଲସ୍ 5, ଏଇଭଳି ଭାବରେ n ସଂଖ୍ୟା ପର୍ଯ୍ୟନ୍ତ ଯୋଗଫଳ ରହିବ। ସେହି ଯୋଗଫଳଟିକୁ ଯଦି ଆମେ ନିର୍ଣ୍ଣୟ କରିଦେଲେ ଯେ n square ଆସିଲା, ଯୋଉଟା କି ଆକ୍ଚୁଆଲି ଯୋଗଫଳ ନୁହେଁ, ଆକ୍ଚୁଆଲି tn ବା ଲାଷ୍ଟ ପଦ କଣ ତାହା ଜାଣିପାରିଲେ। ଦେଖ, ପ୍ରଥମ ପଦ 1, ଦ୍ୱିତୀୟ ପଦ କଣ? 1 ପ୍ଲସ୍ 3 4, ତୃତୀୟ ପଦ କଣ? 1 ପ୍ଲସ୍ 3 4 ପ୍ଲସ୍ 5 9। ସେମିତି n ତମ ପଦ ଏଇଟା, ତ ତାର ଯୋଗଫଳ ହଉଛି n square, ଯାହାକି ଲାଷ୍ଟ ପଦ ଆସିଲା କଣ? N square. ଠିକ ଅଛି, ଲାଷ୍ଟ ପଦ କଣ ଆସିଲା? N square. ତ ଇଏ ହଉଛି ଶେଷତମ ପଦ ବା tn। ଯଦି tn ଜଣା ପଡିଗଲା, sn ହଉଛି କଣ? ସମେସନ ଅଫ tn, ତ ସମେସନ ଅଫ n square. ତ ସମେସନ ଅଫ n square ର ଭ୍ୟାଲୁ ଆମେ ଜାଣିଛେ, ତ ଡାଇରେକ୍ଟ ପକେଇଦେଲି, ୟା ପଳେଇ ଆସିଲା ଆମର ଉତ୍ତର। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଇ ବିଟ୍। ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଇ ବିଟ୍। ପ୍ରଥମେ କ୍ୱେଶ୍ଚିନ୍ କଣ ଗଲା ନା 1 square plus 4 square plus 7 square plus 10 square, ଏଇଭଳି ଭାବରେ n ତମ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତ ଦେଖ, ପ୍ରଥମ କାମ ହଉଛି ଆମର tn କେତେ ଜାଣିବା, ତାପରେ sn ହଉଛି ସମେସନ ଅଫ tn। ଠିକ ଅଛି, ତ ପ୍ରଥମେ tn ଦେଖିବା। Tn ଜାଣିବା ପାଇଁ ସୂତ୍ରଟି କଣ? A plus n minus 1 into d। ତ tn କଣ ଦେଲା? A plus a କଣ ଏଠି 1 ଅଛି, ପ୍ଲସ୍ n minus 1, ତ n ତମ ପଦ ପର୍ଯ୍ୟନ୍ତ ନିର୍ଣ୍ଣୟ କରୁଛେ, ତ n ହିଁ ରଖିବା। D କଣ? 4 ମାଇନସ୍ 1 ହଉଛି 3। କିନ୍ତୁ ଏଇଠି ଗୋଟେ କଥା ହଉଛି, ତମେ ଆକୁ ୟାର ସ୍କୋୟାର ନେବାକୁ ପଡିବ, ଯେହେତୁ ସବୁଥିରେ ସ୍କୋୟାର ଅଛି, ତମକୁ ବି ସ୍କୋୟାର ନେବାକୁ ପଡିବ, ନହେଲେ ଉତ୍ତର ଆସିବ ନାହିଁ। ତ ଦେଖ କଣ ଆସିଲା? 1 plus 3 into n 3n minus 3 into 1 3 ର ସ୍କୋୟାର। ତ 3n 1 minus 3 କେତେ? ମାଇନସ୍ 2 ର ହୋଲ ସ୍କୋୟାର। ତାହେଲେ 3n minus 2 ର ହୋଲ ସ୍କୋୟାର କଣ ହବ? ଏଠି ପିଲାମାନେ ଗୋଟେ ସୂତ୍ର ମନେ ରଖ, ବହୁତ ବେସିକ ସୂତ୍ର ଯେ a minus b ର ହୋଲ ସ୍କୋୟାର। S ପିଲାମାନେ କଣ କରୁଛନ୍ତି, ଆକୁ a square minus b square ଲେଖି ଦଉଛନ୍ତି। ନାଇଁ, a square minus 2ab plus b square। ପିଲାମାନେ କଣ କରୁଛ, a minus b ର ହୋଲ ସ୍କୋୟାର କୁ ତମମାନେ a square minus b square ଲେଖି ଦଉଛ, ଏଇଟା ଭୁଲ। ଓକେ, ତ ୟାର କଣ ହବ? 3n ର square 9n square minus 2ab, ତ 2 ତିରିକି 6, 6 ଦୁଗୁଣେ 12, 12n plus b square, ତ 2 ର ସ୍କୋୟାର କେତେ? 4। ବାସ୍, tn ଆସିଗଲା ଆମର ଭ୍ୟାଲ୍ୟୁ ଏତିକି। ତ sn କଣ ହବ? ଆମେ ଜାଣିଛେ sn ହଉଛି ସମେସନ ଅଫ tn। ବାସ୍, tn ଆସିଗଲା। ତ ସମେସନ ଅଫ tn ଜାଗାରେ ପକେଇବା କଣ ଆମେ? 9n square minus 12n plus 4। ତ ଆକୁ ଆମେ କରିପାରିବା କଣ? 9 summation of n square minus 12 summation of n plus 4 summation of କିଛି ନାହିଁ ମାନେ କଣ ଅଛି? 1 ଅଛି। ତ ଦେଖ, ତ 9 ରହିଲା, ଠିକ ଅଛି, 9 ରହିଲା। ସମେସନ ଅଫ n square କଣ? N into n plus 1 into 2n plus 1 whole divided by 6 minus 12 summation of n କଣ? N into n plus 1 whole divided by 2 plus 4। ପିଲାମାନେ ମନେ ରଖ, summation of 1 ହଉଛି n, ତ 4 summation of 1 ହଉଛି n। ବାସ୍, ବର୍ତ୍ତମାନ ଏଇଭଳି ଭାବରେ ଆମେ ପ୍ରଶ୍ନ ବହୁତ ସମାଧାନ କରିଦେଇଛେ। ତ ପ୍ରଶ୍ନଟିକୁ ତମେ ନିଜେ ନିଜେ ସମାଧାନ କର ଏବଂ ଏହାର ଉତ୍ତରଟି ଆସିବ ତମର n by 2 whole 6n square minus 3n minus 1। ତ କିଭଳି ଭାବରେ କରିବ ମୁଁ ଟିକେ କହିଦଉଛି। ଯଦି କିଛି କ୍ୟାନସେଲ ହେଇପାରୁଛି କ୍ୟାନସେଲ କରିଦିଅ, ଯେମିତିକି 3 ତିରିକି 9, 3 ଦୁଗୁଣେ 6, 2 6 12। ତାପରେ ଦେଖିବ କଣ କଣ କମନ ଆସିଯାଉଛି। ତ ଏଇଠି କମନ ଆସିଯିବ n ହିଁ କମନ ଆସିବ। ତ କିମ୍ବା ଏଇ ଦୁଇଟିକୁ ସମାଧାନ କରିଦିଅ ପ୍ରଥମେ, ଏଇ ଦୁଇଟିକୁ ସମାଧାନ କରିଦିଅ, ତାପରେ ଆକୁ ଆଡ୍ କର, ତ ଫାଇନାଲ ଉତ୍ତର ଇଏ ଆସିବ। ତ ଏଇଭଳି ଭାବରେ ଆମେ ବହୁତ ଗୁଡାଏ କୋଶ୍ଚିନ୍ ସମାଧାନ କରିଦେଇଛେ। ଆଉ କୋଶ୍ଚିନ୍କୁ ସମାଧାନ ନ କରି ଆମେ ଆଗ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 4 ର ଏଫ୍ ବିଟ୍। ତ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 4 ର ଏଫ୍ ନମ୍ବର ବିଟ୍। କୋଶ୍ଚିନ୍ ଦେଲା 2 square plus 4 square plus 6 square plus 8 square ର ଏନ୍ ତମ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର। ତ ଇଏ ବି ପ୍ରଥମ କଥା ଆମକୁ ଟିଏନ୍ ଜାଣିବାକୁ ପଡିବ ଏବଂ ଟିଏନ୍ ର ସୂତ୍ର ଜାଣିଛେ ଆମେ a plus n minus 1 into d। ତ ଟିଏନ୍ କଣ ହବ? ଏ ହଉଛି କଣ ପ୍ରଥମ ପଦ, ତ 2 plus n minus 1, d କଣ 4 ରୁ 2 ଗଲେ 2। ଯେହେତୁ ସବୁଠି ସ୍କୋୟାର ଅଛି, ଆକୁ ମଧ୍ୟ ଆମକୁ ସ୍କୋୟାର ହିଁ କରିବାକୁ ପଡିବ। ତ 2 plus 2 into n 2n, 2 into minus 1 minus 2 ର ହୋଲ ସ୍କୋୟାର। ତ ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ ହେଇଗଲା, ତ ରହିଲା କଣ 2n ର ହୋଲ ସ୍କୋୟାର, ଅର୍ଥାତ୍ 2 ର ସ୍କୋୟାର ହଉଛି 4, n ର ସ୍କୋୟାର ହଉଛି n square. ତ ଯଦି tn ମିଳିଗଲା, ତାହେଲେ ସମେସନ ଅଫ n ମିଳିବା ବା ଆମର sn ମିଳିବା ବହୁତ ସହଜ ହେଇଯିବ। Sn କଣ? ସମେସନ ଅଫ tn। ତ ସମେସନ ଅଫ tn ଜାଗାରେ ଆମେ ଲେଖିପାରିବା କେତେ ଆସିଲା ଆମର? 4 4 n square। ତ 4 n square, ତାହେଲେ 4 ନେଇଯା ଆଗକୁ, ରହିଲା କଣ n square ଏବଂ 4 into summation of n square ଆମେ ଜାଣିଛେ n into n plus 1 whole 2n plus 1 by 6। ତ ଦେଖ, 2 ଦୁଗୁଣେ 4, 2 ତିରିକି 6, ବାସ୍ ହେଇଗଲା ଉତ୍ତର। ତ 2 by 3 n into n plus 1 into 2n plus 1। ପିଲାମାନେ ଯଦି ଠିକ ଅଛି, ଇଏ ହେଲା ତାର ଆନ୍ସର। ଯଦି ପ୍ରିଭିୟସ ଭିଡ଼ିଓରେ ଯଦି ବି ସଲ୍ଭ କରିବା ପାଇଁ ଯଦି ପ୍ରୋବ୍ଲେମ ହଉଛି, ମୋତେ କମେଣ୍ଟ ସେକ୍ସନ ଲେଖିଲେ ମୁଁ ଯେତେବେଳେ ଲାଇଭ୍ କ୍ଲାସେସ୍ ହଉଛି ସେ ଟାଇମରେ ମଧ୍ୟ ସଲ୍ଭ କରିଦେବି। ତ କିଛି ୱରି ହେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର ଜି।